ରାଗିବା ବି ଠିକ୍, ନହେଲେ ଦୁନିଆ ତୁମକୁ ସରଳ ଭାବିନେବ। ଜଣେ ମଣିଷକୁ ଦୁଇଟି ରୂପରେ ମାପି ହେବ। ପ୍ରଥମ, ତା ପାଖରେ କେତେ ଧୈର୍ଯ୍ୟ ଅଛି ଯେତେବେଳେ ତା ପାଖରେ କିଛି ନାହିଁ। ଦ୍ୱିତୀୟ, ତା ଚାଲିଚଳନ ଆଉ ତା କଥାବାର୍ତ୍ତା କେମିତି ଯେତେବେଳେ ତାକୁ ସବୁକିଛି ମିଳିଯାଇଛି। ଯେତେବେଳେ ରାସ୍ତା ଅଲଗା କରିବା ପାଇଁ କେହି ନିଷ୍ପତ୍ତି ନେଇଯାଇଥାଏ, ସର୍ବପ୍ରଥମେ ସିଏ କଥାବାର୍ତ୍ତା କମ୍ କରିଦେଇଥାଏ। ଆପଣଙ୍କ ଠିକ୍ ନୁହେଁ, ଅଧିକ ଭୁଲ କେଉଁଠି ଖୋଜିଥାଏ। ଏକ ଛୋଟିଆ ଭୁଲ ପାଇଁ ତୁ ମୋତେ ଏମିତି ଛାଡ଼ିକି ଗଲୁ, ଯେମିତି ତୁ କେଉଁ ସମୟରୁ ମୋର ଗୋଟିଏ ଭୁଲ ଅପେକ୍ଷାରେ ଥିଲୁ। ନିଆରା ବାସ୍ତବିକତା, ଆପଣ ଯାହା ପାଇଁ କାନ୍ଦିବେ ସିଏ ଆପଣଙ୍କ ଲୁହର ମୂଲ୍ୟକୁ ବୁଝିବେନି, ଆଉ ଯିଏ ବୁଝିବେ ସିଏ ଆପଣଙ୍କୁ କେବେ କାନ୍ଦିବାକୁ ଦେବେନି। କେଡ଼େ ଅଜବ ଏ ମଣିଷ, ଭୁଲ କରି ମଧ୍ୟ ନିଜ ଦୋଷ ମାନନ୍ତିନି ଆଉ ନିଜର ସମ୍ପୂର୍ଣ୍ଣ ବଳ ସାରି ଦିଅନ୍ତି ଆପଣଙ୍କୁ ଭୁଲ ପ୍ରମାଣ କରିବା ପାଇଁ। କାହାକୁ ନିଜର ଦୁଃଖ ଜଣାନ୍ତୁନି, କାରଣ ଲୋକ ମୁହଁ ସାମ୍ନାରେ ଶୁଣନ୍ତି କମ୍, ହେଲେ ପିଠି ପଛରେ ଗପନ୍ତି ଅଧିକ। ଦୁନିଆରେ ସିଏ ଗରିବ ହୋଇ ରହିଯାଏ ଯିଏ ଧନୀ ହେବାର ଆଶା ଛାଡ଼ି ଦେଇଥାଏ। ଇଏ ପ୍ରକୃତରେ କଳିଯୁଗ। ଏଠି ଯେଉଁ ସାଙ୍ଗକୁ ଅତି ନିଜର ଭାବୁଥିବେ, ଟିକେ ଝଗଡ଼ା ହୋଇଗଲେ ସେ ଶତ୍ରୁଙ୍କ ଧାଡ଼ିରେ ସାମ୍ନାରେ ଠିଆ ହେବେ। ବାହ୍ୟ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଦେଖାଯାଏ, କିନ୍ତୁ ଅନ୍ତଃ ସୌନ୍ଦର୍ଯ୍ୟ ଦେଖିବା ପାଇଁ ସୁନ୍ଦର ହୃଦୟର ଆବଶ୍ୟକ ପଡ଼ିଥାଏ। ବାରମ୍ବାର କାହାର ଧୋକାକୁ କ୍ଷମା କରିବାକୁ ଦୟାଳୁ ନୁହେଁ, ବରଂ ମୂର୍ଖାମି ବା ବୋକାମି କୁହାଯାଏ। କାହାକୁ କିଛି ଦେବାକୁ ଚାହୁଁଥିଲେ ଖାଇବାକୁ ଦିଅନ୍ତୁ, ସାହାରା ଦିଅନ୍ତୁ, ହେଲେ କାହାକୁ ପଇସା ଆଉ ବିଶ୍ୱାସ ଦିଅନ୍ତୁ ନାହିଁ, କାରଣ ଏ ଦୁହେଁ ସମ୍ପର୍କ ଭାଙ୍ଗି ଦିଅନ୍ତି। ଜ୍ଞାନୀ ଲୋକଙ୍କ ଉପଦେଶରେ ଉଚିତ ମାର୍ଗ ନିଶ୍ଚିନ୍ତ ମିଳିଥାଏ, କିନ୍ତୁ ସଫଳତା ତ କେବଳ ନିଜ ପରିଶ୍ରମ ଆଉ ଧୈର୍ଯ୍ୟରେ ହିଁ ମିଳିଥାଏ। ମନେ ରଖନ୍ତୁ, ସ୍ୱପ୍ନ ଆପଣଙ୍କର ତ ଆପଣ ହିଁ ପୂରା କରିବେ, ନା ପରିସ୍ଥିତି ନା ହିଁ ଲୋକ ଆପଣଙ୍କ ପାଇଁ କେହି ବଦଳିବେ ନାହିଁ। ଆପଣଙ୍କ ପାଇଁ କେବଳ ଆପଣଙ୍କୁ ବଦଳିବାକୁ ପଡ଼ିବ। ସମ୍ମାନର ବି ଗୋଟେ ନିୟମ ଅଛି, ସିଏ ତା ପାଖରେ ରୁହେ ଯିଏ ତାକୁ ଠିକ୍ସେ ଦେଇପାରେ, ତା ପାଖରେ ନୁହେଁ ଯିଏ ତାର ମୂଲ୍ୟ ବୁଝେନି। ଲୋକଙ୍କୁ ନିଜ ସ୍ୱପ୍ନ କଥା କୁହନ୍ତୁ ନାହିଁ, ସ୍ୱପ୍ନକୁ ସତ କରି ଦେଖେଇ ଦିଅନ୍ତୁ, କାରଣ ଲୋକଙ୍କୁ ଶୁଣିବାକୁ କମ୍ ଭଲ ଲାଗେ, ଅଧିକ ଭଲ ଲାଗେ ଦେଖିବାକୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ଟି କରିନିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି କଥା ଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।